Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours ଏବଂ ପଲିଟିକାଲ ସାଇନ୍ସ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଏବଂ 5, 6 ସେମିଷ୍ଟରରେ ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ସିକ୍ସ ସେମିଷ୍ଟରରେ ଯେଉଁ ଆମର ସବୁ ଅନର୍ସରେ ପ୍ରୋଜେକ୍ଟ ପେପର୍ ଅଛି, ମୁଁ ଓଡ଼ିଆ ଅନର୍ସର, ପଲିଟିକାଲ ସାଇନ୍ସ ଅନର୍ସର ଏବଂ ହିଷ୍ଟ୍ରି ଅନର୍ସର ପ୍ରୋଜେକ୍ଟ ପେପର୍ ମୁଁ 100 ମାର୍କ ଲେଖାଏଁ ଆଲୋଚନା କରିସାରିଛି। ଏବଂ 5 ସେମିଷ୍ଟରରେ ଯେଉଁ 20 20 ମାର୍କର ପ୍ରୋଜେକ୍ଟ ପେପର୍ ଅଛି ଓଡ଼ିଆରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ପ୍ଲେଲିଷ୍ଟରେ ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 ସେକେଣ୍ଡ ଇୟର୍ ଓଡ଼ିଆ ବଡ଼ପଣ। ମୁଁ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିସାରିଛି, ଏବେ ମୁଁ ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା କରିବି। ମଣିଷ କିପରି ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିପାରିବ, ପଠିତ ବଡ଼ପଣ କବିତା ଅବଲମ୍ବନରେ ଆଲୋଚନା କର। ଆଧୁନିକ ଓଡ଼ିଆ ସାହିତ୍ୟର ବାର୍ତ୍ତାବହ ଯୁଗସ୍ରଷ୍ଟା ରାଧାନାଥ ରାୟଙ୍କର ବ୍ୟଙ୍ଗାତ୍ମକ କାବ୍ୟ ଦରବାରର ଅଂଶବିଶେଷ ହେଉଛି ବଡ଼ପଣ କବିତା। ଉକ୍ତ କବିତାରେ କବି କେବଳ ଦରବାରରେ ଉପସ୍ଥିତ ଥିବା ରାଜା ଓ ଜମିଦାରମାନଙ୍କୁ ବ୍ୟଙ୍ଗାତ୍ମକ ଭାବ ପରିପ୍ରକାଶ କରିନାହାନ୍ତି, ବରଂ ଜୀବନର ସର୍ବକାଳୀନ ସତ୍ୟର ମୂଲ୍ୟାୟନ କରିଛନ୍ତି। ଦରବାରରେ ଯେଉଁ ଆମର ଦରବାର ବସିଛି, ସବୁ ବାଟୁ ରାଜା ରାଜୁଡ଼ିମାନେ, ରାଜା ଆଉ ଜମିଦାରମାନେ ଆସିଛନ୍ତି, ସଭା ଚାଲିଛି। ସେଠାରେ କେବଳ ଯିଏ ଜମିଦାରମାନଙ୍କୁ ଏବଂ ରାଜାମାନଙ୍କୁ କବି ବ୍ୟଙ୍ଗାତ୍ମକ ଭାବରେ କରିଛନ୍ତି ତାହା ନୁହେଁ, ସେ ସମସ୍ତ ସଭ୍ୟତାକୁ ସୂଚାଇ ଦେଇଛନ୍ତି ଯେ ଆଜିର ରାଜାମାନେ କିପରି ଓ ପୂର୍ବରୁ ରାଜାମାନେ କିପରି ଥିଲେ। କବିଙ୍କ ମତରେ ଜନ୍ମ ହୋଇ କେହି ନିଜର ବଡ଼ପଣ ପ୍ରମାଣିତ କରନ୍ତି ନାହିଁ, ବରଂ ମହତ୍ କର୍ମ, ମାନବ ସମାଜ ପାଇଁ ଉତ୍ସର୍ଗୀକୃତ ଭାବ ହିଁ ମନୁଷ୍ୟକୁ ବଡ଼ କରିଥାଏ। ମଣିଷ ବାସ୍ତବରେ ବିପଥଗାମୀ ସ୍ୱାର୍ଥ ସର୍ବସ୍ୱ ରାଜାମାନଙ୍କୁ କବି ସଚେତନ ହେବା ପାଇଁ ଏଭଳି ପ୍ରସଙ୍ଗ ଉଲ୍ଲେଖ କରିଛନ୍ତି। ଦରବାରରେ ଯେଉଁମାନେ ସର୍ବାଗ୍ରେ ନିଜର ବଡ଼ପଣ ଦେଖାଇ ଆସୀନ ହୋଇଥିଲେ, ସେମାନେ ଥିଲେ ସମକାଳୀନ ଓଡ଼ିଶାର ନାମମାତ୍ର ରାଜା। ସେ ଦରବାରରେ ଯେଉଁମାନେ ଉପସ୍ଥିତ ଥିଲେ, ସେମାନେ ଓଡ଼ିଶାର ଜଣେ ଜଣେ ରାଜା ଥିଲେ। ଖାଲି ରାଜପଦ ସେମାନଙ୍କର ସର୍ବସ୍ୱ ଥିଲା। ସେମାନେ କେବଳ ରାଜପଦ ପାଇବା ପାଇଁ ହିଁ ଚାହୁଁଥିଲେ, ଆଉ କିଛି ରାଜ୍ୟର ମଙ୍ଗଳ ଚିନ୍ତା ସେମାନେ କେବେ ବି କରୁନଥିଲେ କିମ୍ବା ପ୍ରଜାଙ୍କର ମଙ୍ଗଳ ମଧ୍ୟ ଚାହୁଁନଥିଲେ। କିପରି ତାଙ୍କର ରାଜ୍ୟ ବୃଦ୍ଧି ହେବ, ରାଜ୍ୟ ବଢ଼ିବ, ରାଜ୍ୟ ପରେ ରାଜ୍ୟ କିପରି ସେମାନେ ଜୟ କରିବେ, ଧନ ସମ୍ପତ୍ତିରେ କିପରି ରାଜ୍ୟ କୋଠରୀ ପୂରଣ କରିବେ, ତାହା ହିଁ ତାଙ୍କର ଉଦ୍ଦେଶ୍ୟ ଥିଲା। ରାଜାର ଭାବ ବା ରାଜାର ଧର୍ମ ସେମାନଙ୍କର ନଥିଲା। ରାଜା କ'ଣ କରିବା ଉଚିତ? ପ୍ରଜାଙ୍କର ମଙ୍ଗଳ କରିବା ଉଚିତ, କିନ୍ତୁ ସେ ମନୋବାଞ୍ଛା ତାଙ୍କ ପାଖରେ ନଥିଲା। ସେମାନେ ପ୍ରଜାମାନଙ୍କୁ ବହୁ ଭାବରେ ଶୋଷଣ କରି କେବଳ ବ୍ରିଟିଶ ସରକାରଙ୍କୁ ଯେକୌଣସି ଉପାୟରେ ସନ୍ତୁଷ୍ଟ କରି ରଖୁଥିଲେ। ସେମାନେ ଗରିବ ପ୍ରଜାମାନଙ୍କ ଠାରୁ କର ଆଦାୟ କରିକି ସବୁ ବ୍ରିଟିଶ ସରକାରଙ୍କୁ ଦେଇ ଦେଉଥିଲେ। ରାଜା ଓ ପ୍ରଜାମାନଙ୍କର ସମ୍ପର୍କ ଥିଲା ଶୋଷକ ଓ ଶୋଷିତର ସମ୍ପର୍କ। ପ୍ରଜାମାନେ ଶୋଷିତ ହେଉଥିଲେ ଏବଂ ରାଜାମାନେ ଶୋଷଣ କରୁଥିଲେ ପ୍ରଜାଙ୍କୁ। ସେହି ରାଜାମାନଙ୍କୁ ପରାମର୍ଶ ଦେଇ କବି ଯଥାର୍ଥ ବଡ଼ପଣ ଲାଭ କରି ଉଚ୍ଚ ହେବା ପାଇଁ କହିଛନ୍ତି। କବି କହିଛନ୍ତି ଯେ ତୁମେ ତାହା ଛାଡ଼ ଏବଂ ପ୍ରଜାମାନଙ୍କୁ ଭଲ ପାଅ, ସେମାନଙ୍କୁ ଆଦର କର, ସ୍ନେହ କର, ହେଲେ ଯାଇ ତୁମେ ଉଚ୍ଚ ହୋଇପାରିବ। ବହ୍ନି ଶିଖା ପରି ତୁମ ଶିଖା ମଧ୍ୟ ଉଚ୍ଚକୁ ଯିବ। କବିଙ୍କ ମତରେ ସେହି କେବଳ ବଡ଼ ଯାହାର ବଡ଼ପଣକୁ କାଳ କବଳିତ କରିପାରେ ନା। କିଏ ବଡ଼ ନା ଯାହାର ବଡ଼ପଣକୁ କାଳ ମାନେ ଯମ ମଧ୍ୟ ନେଇପାରେ ନାହିଁ, ସେ ହିଁ ସବୁଠାରୁ ବଡ଼। ପୁନଶ୍ଚ ସେହି ବ୍ୟକ୍ତି ସଂସାରର ଛାଡ଼ି ପରପାରିକୁ ଚାଲିଗଲେ ମଧ୍ୟ ଏ ସଂସାର ତାକୁ ଝୁରି ହେଉଥାଏ। ଉଦାହରଣ ସ୍ୱରୂପ ଗାନ୍ଧୀ, ଗୋପବନ୍ଧୁ, ଜବାହରଲାଲ ନେହେରୁ ଇତ୍ୟାଦି ଇତ୍ୟାଦି। ସେମାନେ ଆଜି ନାହାନ୍ତି, କିନ୍ତୁ ଯାହା ବଡ଼ପଣ କରିକି ଯାଇଛନ୍ତି, ସେଥିପାଇଁ ତାଙ୍କ କର୍ମ ପାଇଁ ଆଜି ଆମେ ତାଙ୍କୁ ମଧ୍ୟ ଝୁରି ହେଉଛୁ। ନହେଲେ ଏତେ ଲୋକ ତ ମରିଛନ୍ତି, କାହିଁ ଆମେ ସମସ୍ତଙ୍କୁ କାହିଁକି ମନେ ପକାଉନୁ? କେବଳ ଗାନ୍ଧୀ, ଗୋପବନ୍ଧୁ, ଏଇ କେତେଜଣ ମହାବୀରମାନଙ୍କୁ କାହିଁକି ମନେ ପକାଉଛୁ? ସେମାନେ ଆମ ଦେଶ ପାଇଁ ନାଁ କରିଛନ୍ତି, ଦେଶ ପାଇଁ ଜୀବନ ଦେଇଛନ୍ତି। ତେଣୁକରି ଆଜି ସେମାନେ ମରି ମଧ୍ୟ ଆମ ପାଖରେ ଅମର ହେଇକି ଅଛନ୍ତି। କର୍ମର ସୌରଭ ପରିବର୍ତ୍ତୀ ଦାୟାଦଙ୍କୁ ମହକାଇ ଦେଉଥାଏ। ତାଙ୍କର ସେମାନେ ଯେଉଁ କର୍ମ କରିକି ଯାଇଛନ୍ତି, ସେ କର୍ମ ପାଇଁ ଆଜି ଆମେ ତାଙ୍କୁ ମନେ ପକାଉଛୁ। କବି ସେଭଳି ବ୍ୟକ୍ତିଙ୍କୁ ଦିଲକି ସାଧନୀ ବୋଲି କହିଛନ୍ତି। ସେ ଦି ଲୋକରେ ପୂଜା ପାଇବେ, ଏଠି ବି ଏବଂ ମଲା ପରେ ବି ସ୍ୱର୍ଗରେ ମଧ୍ୟ ସେମାନେ ପୂଜା ପାଇବେ। କାରଣ ସେମାନେ କେବଳ ଇହଲୋକରେ ପ୍ରଶଂସିତ ହୋଇନଥାନ୍ତି, ବରଂ ସେମାନେ ନିଜ କର୍ମ ଓ ଉପଯୁକ୍ତ ଧର୍ମ ପାଇଁ ସ୍ୱର୍ଗଲୋକର ବାସୀ ହୋଇଥାନ୍ତି। ସେମାନେ ସ୍ୱର୍ଗଲୋକରେ ମଧ୍ୟ ବହୁତ ଆନନ୍ଦରେ ଥାଆନ୍ତି। ସେମାନେ ହୋଇଥାନ୍ତି କାଳଜୟୀ। ସେମାନେ ସବୁଦିନ ଜୟ ହୁଅନ୍ତି, କେବେ ବି ତାଙ୍କୁ ପରାଜୟ ସ୍ପର୍ଶ ମଧ୍ୟ କରିପାରେ ନାହିଁ। କାଳର ବଜ୍ରଦନ୍ତ ସେମାନଙ୍କୁ କବଳିତ କରିପାରେ ନାହିଁ। କବି ରାଜାମାନଙ୍କୁ ପୁନଶ୍ଚ ଉପଦେଶ ଦେଇ କହିଛନ୍ତି, ରାଜପଣରେ କୌଣସି ମୂଲ୍ୟ ନାହିଁ। ତୁମେ ଯେଉଁ ରାଜ୍ୟ ନିଜ ରାଜ୍ୟକୁ ବଢ଼ାଉଛ, ଧନ ସମ୍ପତ୍ତିରେ ପରିପୂର୍ଣ୍ଣ କରୁଛ, ତାହାର କିଛି ହେଲେ ମୂଲ୍ୟ ନାହିଁ ବୋଲି କବି କହିଛନ୍ତି। ସୁତରାଂ ମନକୁ ସଦାସର୍ବଦା ଲାଳସା ମୁକ୍ତ କରିବାକୁ ହେବ। ନିଜ ମନକୁ ନିର୍ମଳ କର, ଲାଳସା ରଖ ନାହିଁ, କିଛି ଇଚ୍ଛା ବା ଆଶା ରଖ ନାହିଁ। କେବଳ ନିଜର ଧର୍ମ ଅର୍ଥାତ୍ ରାଜା ହିସାବରେ ନିଜର କର୍ମରେ ନିଜକୁ ସାମିଲ କରିବାକୁ ପଡ଼ିବ। ନିଜେ କେବଳ ରାଜା ହୋଇଗଲେ ହେବ ନାହିଁ, ରାଜାର କର୍ତ୍ତବ୍ୟ କରିବା ଉଚିତ। ମୁଁ କେବଳ ପ୍ରଜାମାନଙ୍କର ସେବକ ମାତ୍ର, ସେଭଳି ମାନସିକତା ଗ୍ରହଣ କରିବାକୁ ହେବ। ରାଜା କେବଳ ରାଜା ନୁହେଁ, ସେ ପ୍ରଜାଙ୍କର ସେବା କରିବା ଉଚିତ, କାରଣ ସେମାନେ ହିଁ ତାର ସବୁକିଛି। ଧର୍ମପଥରେ ଚାଲିଲେ ଓ ଆତ୍ମତତ୍ତ୍ୱରେ ମନ ଦେଲେ ଜଣେ କାଳଜୟୀ ରାଜା ହୋଇପାରିବ। ଯଦି ଆମେ ସତ୍ ପଥରେ ଚାଲିବା, ଧର୍ମ ପଥରେ ଚାଲିବା, ଅନ୍ୟକୁ ସାହାଯ୍ୟ କରିବା, ପର ଦୁଃଖରେ ଦୁଃଖୀ ହେବା, ତାହେଲେ ଯାଇ ଆମେ ଆଦର୍ଶ ନାଗରିକ, ଆଦର୍ଶ ରାଜା ହୋଇପାରିବା। ନିଜେ ଉଚ୍ଚ ହେବା ସହିତ ସମସ୍ତଙ୍କୁ ସୁଖରେ ରଖିବାର କାରଣ ହୋଇପାରିବ। ତାହେଲେ ଯାଇକି ଆମେ ନିଜେ ଉଚ୍ଚ ହୋଇପାରିବା ଏବଂ ସମସ୍ତେ ମଧ୍ୟ ଖୁସିରେ ରହିବେ। କବି ଏହି ପର୍ଯ୍ୟାୟରେ ଧର୍ମପଥରେ ଜୀବନଯାପନ କରି ପ୍ରକୃତ ବଡ଼ପଣର ପରିଚୟ ଦେବାକୁ ପାଠକମାନଙ୍କୁ ନିବେଦନ କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 2, ବଡ଼ପଣ କବିତା ଆଧାରରେ କବି ରାଧାନାଥଙ୍କ ଜୀବନ ପ୍ରତି ଦୃଷ୍ଟିଭଙ୍ଗୀର ପରିଚୟ ପ୍ରଦାନ କର। କବିମାନେ ହେଉଛନ୍ତି ଦିବ୍ୟ ଦ୍ରଷ୍ଟା ଓ ସତ୍ୟ ଦ୍ରଷ୍ଟା। ସାଧାରଣ ମଣିଷ ଯାହାକୁ ଦେଖି ମଧ୍ୟ ଦେଖିପାରନ୍ତି ନାହିଁ, କବି ତାହାକୁ ନିଜର ତୃତୀୟ ନୟନରେ ଦେଖେ ଏବଂ ନିଜର ଅମର ଲେଖନୀ ମାଧ୍ୟମରେ ବିଦଗ୍ଧ ପାଠକଙ୍କ ନିକଟରେ ଉପସ୍ଥାପନ କରେ। କବିବର ରାଧାନାଥ ରାୟ ଜଣେ ସେହିଭଳି ଜଣେ କବି, ଯିଏକି ଜୀବନକୁ ଯେଭଳି ଦେଖିଛନ୍ତି ଓ ଅନୁଭବ କରିଛନ୍ତି, ତାକୁ ସେ ତାଙ୍କର କବିତା ମାଧ୍ୟମରେ ପ୍ରକାଶ କରିଥାନ୍ତି। କବି ଯାହାକୁ ଦେଖନ୍ତି, ତାହାକୁ କବିତା ମାଧ୍ୟମରେ ଲେଖନ୍ତି। ଆଲୋଚ୍ୟ କବିତା ବଡ଼ପଣରେ କବି ବାସ୍ତବ ଜୀବନ ପ୍ରତି ସର୍ବକାଳୀନ ସତ୍ୟକୁ ଉଦ୍ଘାଟନ କରିଛନ୍ତି। କବିଙ୍କ ସମୟରେ ବାରବାଟୀରେ ବସିଥିବା ଦରବାରରେ ସେ ସମୟର ରାଜା ଓ ପ୍ରଜାମାନେ ଯୋଗ ଦେଇଥିଲେ। ବାରବାଟୀରେ ସଭା ବସିଥିଲା, ଦରବାର ବସିଥିଲା, ସେଠାରେ ରାଜା ଆଉ ଜମିଦାରମାନେ ଉପସ୍ଥିତ ଥିଲେ। ସେ ସମୟର ରାଜାମାନେ ନାମକୁ ମାତ୍ର ରାଜା ଭାବରେ କେବଳ ବ୍ରିଟିଶ ସରକାରଙ୍କୁ ତୋଷାମଦ କରୁଥିଲେ। ସେମାନେ ନାମକୁ ମାତ୍ର ରାଜା ଥିଲେ, କିନ୍ତୁ ବ୍ରିଟିଶ ସରକାର ଯାହା କହୁଥିଲେ ସେମାନେ ତାହା କରୁଥିଲେ ଏବଂ ପ୍ରଜାମାନଙ୍କୁ ଶୋଷଣ ଓ ଅତ୍ୟାଚାର କରୁଥିଲେ। ପ୍ରଜାଙ୍କୁ ବହୁ ଭାବରେ ଶୋଷଣ କରି ନିଜର ବଡ଼ପଣ ଦେଖାଇ ଦେଇ ହେଉଥିଲେ। ପ୍ରକୃତ ରାଜଧର୍ମକୁ ସେମାନେ ଭୁଲି ଯାଇଥିଲେ।
କବି ସେମାନଙ୍କୁ ଜୀବନର ନୌସରତା ସମ୍ପର୍କରେ ସଚେତନ କରାଇ ଯାଇ କହିଛନ୍ତି। ତାହା ହିଁ କବିଙ୍କର ଜୀବନ ପ୍ରତି ଦୃଷ୍ଟିଭଙ୍ଗୀ। ମଣିଷ ଜୀବନ ପାଣି ଫୋଟକା ପରି, କେତେବେଳେ କାହାର ମୃତ୍ୟୁକାଳ ଉପସ୍ଥିତ ହେବ ତାହା କହିହେବ ନାହିଁ। ମୃତ୍ୟୁ କେବେ ହେଲେ ବି ଆସିପାରେ, କହିହେବ ନାହିଁ କିଏ କେତେବେଳେ ଯିବ। ତେଣୁ ମୃତ୍ୟୁ ପ୍ରତି ବିଶେଷ ସଚେତନ ହେବା ଉଚିତ। ଫୁଟା ମାଠିଆ ଠାରୁ ଯେପରି ପାଣି ଧୀରେ ଧୀରେ ବହିଯାଏ, ସେହିପରି ଆୟୁ ପ୍ରତି କ୍ଷଣେ କ୍ଷଣେ ସରି ଆସୁଛି। ଆମର ଆୟୁଷ ସବୁଦିନ ସମାନ ନଥାଏ। ସବୁଦିନ ଆମର ଆୟୁଷ କମି କମି ଆସୁଛି। ଆମେ କେବେ ହେଲେ ମଧ୍ୟ ମୃତ୍ୟୁ ହୋଇପାରିବ। କାଳ ଦୂରରେ ଅଛି ବୋଲି ଯେ ଦମ୍ଭ ଧରିଥାଏ ଓ ହସୁଥାଏ, ହସି ହସି କାଳ ଆସି ତା ପାଖରେ ପହଞ୍ଚିଯାଏ। ଯିଏ ଭାବୁଥାଏ ଯେ ମୋ କାଳ ବହୁତ ଦୂରରେ ଅଛି, ମୁଁ ମୃତ୍ୟୁ ଏତେ ଶୀଘ୍ର କରିବିନି, ତା ପଛରେ ଆସିକି କାଳ ପହଞ୍ଚିଯାଏ, କିନ୍ତୁ ସେ ଜାଣିପାରେନି। ସ୍ଥାନ କାଳ ପାତ୍ର ଭେଦ ତାକୁ ଜଣା ନଥାଏ। କବି ମର୍ତ୍ତ୍ୟବାସୀ ମଣିଷମାନଙ୍କୁ ଏହି କାଳ ପ୍ରତି ସଚେତନ ହେବା ପାଇଁ ଅନୁରୋଧ କରିଛନ୍ତି। ପ୍ରକାରାନ୍ତରେ ଏଥିରେ କବିଙ୍କର ଜୀବନର ମୃତ୍ୟୁ ସଚେତନତା ପ୍ରତିପାଦିତ ହୋଇଥାଏ। ରାଜାମାନଙ୍କୁ ସେମାନଙ୍କର ଅପକର୍ମ ଲାଗି ସଚେତନ କରାଇବା ପ୍ରସଙ୍ଗରେ କବି ମଣିଷ ଜୀବନ ଉପରେ ମୃତ୍ୟୁର ଅପ୍ରତିହତ ପ୍ରଭାବର ସୂଚନା ଦେଇଛନ୍ତି। ମୃତ୍ୟୁକାଳୀନ ଦୁଃଖରୁ ମୁକ୍ତି ପାଇବା ପାଇଁ ଏକମାତ୍ର ଉପାୟ ହେଉଛି ଧର୍ମ। ଆମେ ଯଦି ସତ୍ ପଥରେ ଚାଲିବା, ଧର୍ମ କରିବା, ଧର୍ମ କାମ କରିବା, ସତ୍ କାମ କରିବା, ତାହେଲେ ଯାଇକି ଆମେ ମୁକ୍ତି ପାଇପାରିବା। ଜନ୍ମ ଫଳରୁ ଯେ ବଡ଼ପଣ ପାଇଛି, ଧର୍ମ ଅର୍ଜନ କରି ତାକୁ ଚିରସ୍ଥାୟୀ କରିବା ଉଚିତ। ଯିଏ ଜନ୍ମରୁ ବଡ଼ ଅଛି ବା ଧନୀ ଅଛି, ସେ ତାକୁ ଉପଯୁକ୍ତ ବ୍ୟବହାର କରିବା ଉଚିତ ଏବଂ ଧର୍ମ ଅର୍ଜନ କରିବା ଉଚିତ। ଧର୍ମରେ ଚାଲୁଥିବା ବ୍ୟକ୍ତିକୁ କବି ଦ୍ୱିଲୋକୀ ସାଧନୀ ମଧ୍ୟ କହିଛନ୍ତି। ସେ ଦୁଇ ଲୋକରେ ପୂଜା ପାଇବ, ସ୍ୱର୍ଗରେ ମଧ୍ୟ ଏବଂ ମର୍ତ୍ତ୍ୟରେ ମଧ୍ୟ। ନିଜେ ଉଚ୍ଚ ହେବା ପାଇଁ ମହତ୍ କର୍ମ ସାଧନରେ ମନ ଦେବାକୁ କବି ପରାମର୍ଶ ଦେଇଛନ୍ତି। ଆମେ ଯଦି ମହତ୍ କାମ କରିବା, ଭଲ କାମ କରିବା, ତାହେଲେ ଆମେ ଦିନେ ମହତ୍ ବ୍ୟକ୍ତି ହୋଇପାରିବା। କବିତାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କବିଙ୍କର ଦାର୍ଶନିକ ଭାବକୁ ଆକଳନ କରିହୁଏ। କ୍ୱେଶ୍ଚନ୍ ନମ୍ବର 3, ପଠିତ କବିତା ଅବଲମ୍ବନରେ ମଣିଷ ଜୀବନର ଧର୍ମର ଗୁରୁତ୍ୱ ବିଚାର କର। ଯୁଗସ୍ରଷ୍ଟା କବିବର ରାଧାନାଥ ରାୟ ଥିଲେ ଏକାଧାରରେ ସତ୍ୟଦ୍ରଷ୍ଟା ଓ ଦାର୍ଶନିକ। ସେ ଜୀବନକୁ ଅସାଧାରଣ ଭାବରେ ବିଚାର କରି ଜୀବନର ସର୍ବକାଳୀନ ସତ୍ୟର ମୂଲ୍ୟାୟନ କରିଛନ୍ତି। ଜୀବନରେ ଧର୍ମର ମହତ୍ତ୍ୱକୁ ସେ ଯଥାର୍ଥ ଭାବରେ ଅନୁଭବ କରିଛନ୍ତି ଓ ସେ ସମୟରେ ଧର୍ମର ବିଚ୍ୟୁତି ରାଜା ଓ ଜମିଦାରମାନଙ୍କୁ ସଚେତନ କରାଇବା ପାଇଁ ମଣିଷ ଜୀବନରେ ଧର୍ମର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ଣ୍ଣୟ କରିଛନ୍ତି। ଏହା ହିଁ ତାଙ୍କର ରଚିତ ବଡ଼ପଣ କବିତାର ବିଷୟବସ୍ତୁ। ପୂର୍ବବର୍ତ୍ତୀ ରାଜାମାନେ ପ୍ରଜାମାନଙ୍କୁ ପୁତ୍ର ପରି ପାଳନ କରୁଥିଲେ। ପୂର୍ବରୁ ଯେଉଁ ରାଜାମାନେ ଥିଲେ, ସେମାନେ ସମସ୍ତ ପ୍ରଜାଙ୍କୁ ନିଜର ପୁତ୍ର କନ୍ୟା ସଦୃଶ ଦେଖୁଥିଲେ। ପ୍ରଜାନୁରଞ୍ଜନ ଥିଲା ରାଜାଙ୍କର ମୂଳ ଧର୍ମ। ମାତ୍ର ରାଜା ରାଧାନାଥଙ୍କ ସମୟର ରାଜାମାନେ କେବଳ ବ୍ରିଟିଶ ସରକାରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏବଂ ନିଜର ବିଳାସ ବ୍ୟସନରେ ରହିବା ପାଇଁ ପ୍ରଜାଙ୍କୁ ବିଭିନ୍ନ ଭାବରେ ଶୋଷଣ କରୁଥିଲେ। ଯେତେବେଳେ ବ୍ରିଟିଶ ଶାସନ ଥିଲା, ସେତେବେଳେ ରାଜାମାନେ ବ୍ରିଟିଶମାନଙ୍କୁ ଖୁସି କରିବା ପାଇଁ ଗରିବ ପ୍ରଜାମାନଙ୍କୁ ଶୋଷଣ କରୁଥିଲେ। କବି ସେଭଳି ରାଜାମାନଙ୍କୁ ମୃତ୍ୟୁ ସଚେତନ କରାଇ ବା ସଙ୍ଗେ ସଙ୍ଗେ ଜୀବନରେ ଧର୍ମର ମହତ୍ତ୍ୱ ସମ୍ପର୍କରେ ବୁଝାଇଛନ୍ତି। ଯେଉଁମାନେ ପ୍ରଜାମାନଙ୍କୁ ଅତ୍ୟାଚାର କରୁଥିଲେ, କବି ସେମାନଙ୍କୁ ମୃତ୍ୟୁର ସଚେତନତା ଦେଇଛନ୍ତି। ଜୀବନରେ ମୃତ୍ୟୁ ହିଁ ଏକମାତ୍ର ସତ୍ୟ। ଯେକୌଣସି ସମୟରେ ମୃତ୍ୟୁ ଆସି ମଣିଷ ନିକଟରେ ପହଞ୍ଚି ଯାଇପାରେ। ମୃତ୍ୟୁକାଳୀନ ଦୁଃଖରୁ ମୁକ୍ତି ପାଇବାର ଏକମାତ୍ର ଉପାୟ ହେଉଛି ଧର୍ମ। ଧର୍ମର ଯେଉଁ ବ୍ୟାପକ ସଂଜ୍ଞା ଭାରତୀୟ ଦର୍ଶନରେ ରହିଛି, କବି ଅବଶ୍ୟ ତାକୁ ଗ୍ରହଣ କରିନାହାନ୍ତି।
ତାଙ୍କ ବିଚାରରେ ଧର୍ମର ଅର୍ଥ ଜନ୍ମ ଅନୁରୂପ କର୍ମ। ଆମେ ଜନ୍ମ ନେଇଛୁ ମାନେ ଆମର କର୍ମ ନେଇକି ଆସିଛୁ। ଯାହାର ଯାହା କର୍ମ ତାହା କରିବା ଉଚିତ। ଯେ ଯେଉଁଠାରେ ଜନ୍ମ ହୋଇଛି, ତାର ଅନୁରୂପ କର୍ମ ହିଁ ତାକୁ ବଡ଼ କରାଏ। ଜନ୍ମ ଫଳରୁ ଯିଏ ବଡ଼ପଣ ପାଇଛି, ଧର୍ମ ଅର୍ଜନ କରି ତାକୁ ଚିରସ୍ଥାୟୀ କରିବା ଉଚିତ। କାରଣ ଧର୍ମ ଏକ ବିଚିତ୍ର ନୌକା। ଏ ବିଶାଳ ସଂସାରର ସାଗରକୁ ପାରି ହେବା ପାଇଁ ଈଶ୍ୱର ଏ ନୌକାଟିକୁ ନିର୍ମାଣ କରିଛନ୍ତି। ଧର୍ମ ନାବରେ ଥରେ ପାଦ ଦେଲେ ମଣିଷ ଜୀବନ ଧନ୍ୟ ହୋଇଯାଏ। ଜନ୍ମ ଫଳ ହୋଇଥାଏ, ଜନ୍ମ ସଫଳ ହୋଇଥାଏ। ସଂସାର ଜୀବନରେ ଆଉ କୌଣସି ପ୍ରକାରର ଦୁଃଖ ଶୋକ ରହିନଥାଏ। ତେଣୁ ଏହି ମରଣଶୀଳ ଦୁନିଆରେ ଧର୍ମ ହିଁ ଏକମାତ୍ର ସତ୍ୟ। ଆମେ ଯଦି ଧର୍ମ କରିବା, ସତ୍ କାମ କରିବା, ତାହେଲେ ଯାଇ ଆମେ ରକ୍ଷା ପାଇପାରିବା। ଧର୍ମ ହିଁ ମଣିଷର ମହତ ପଣିଆର ପରିଚୟ ଦିଏ। ଯଦି ଆମେ ସତ୍ ପଥରେ ଚାଲିବା, ସତ୍ ଧର୍ମ କରିବା, ତାହେଲେ ଆମକୁ ସମସ୍ତେ ଭଲ ପାଇବେ। ଧର୍ମରହିତ ମଣିଷର କୌଣସି ମୂଲ୍ୟ ନାହିଁ। କବି ତାକୁ ଅଢ଼େଇ ଦିନିଆ ବା କ୍ଷଣସ୍ଥାୟୀ ଜୀବନ ବୋଲି ସୂଚାଇ ଦେଇଛନ୍ତି। କବିଙ୍କ ଭାଷାରେ, ଧର୍ମ ଏକ ପଥ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। କବି ଧର୍ମ ସମ୍ପର୍କରେ ଯେଉଁ ଅଭିମତ ଦେଇଛନ୍ତି, ତାକୁ ସର୍ବକାଳୀନ ସତ୍ୟ ଭାବରେ ଗ୍ରହଣ କରାଯାଇପାରେ। କ୍ୱେଶ୍ଚନ୍ ନମ୍ବର 4, ପଠିତ କବିତା ଅବଲମ୍ବନରେ କବି ରାଧାନାଥଙ୍କର ସମୟର ରାଜା ଓ ଜମିଦାରମାନଙ୍କୁ ରାଜଧର୍ମର ପାଳନର ଯେଉଁ ପରାମର୍ଶ ଦେଇଛନ୍ତି, ଆଲୋଚନା କର। କବିବର ରାଧାନାଥ ରାୟ ଜଣେ ସମାଜ ସଚେତନ ସାହିତ୍ୟ ସ୍ରଷ୍ଟା। ସେ ତାଙ୍କର ଦରବାରର କାବ୍ୟରେ ତତ୍କାଳୀନ ରାଜା ଓ ଜମିଦାରମାନଙ୍କର ବିପଥଗାମୀ ଅନୁଚିନ୍ତା ଓ ସ୍ୱାର୍ଥନ୍ୱେଷୀ ମନୋଭାବକୁ ସଚେତନ କରାଇବାକୁ ଚେଷ୍ଟା କରିଛନ୍ତି। ସେ ସମୟରେ ରାଜାମାନେ କିପରି ବିପଥଗାମୀ ହେଇଯାଉଥିଲେ, ତାହାକୁ କିପରି ସଚେତନ କରାଇଛନ୍ତି, କବି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆଲୋଚ୍ୟ କବିତା ବଡ଼ପଣ କବିଙ୍କର ଦରବାର କାବ୍ୟର ଅଂଶବିଶେଷ ଅଟେ। ଏଥିରେ କବି ରାଜା ଓ ଜମିଦାରଙ୍କୁ ରାଜଧର୍ମର ପ୍ରକୃତ ମୂଲ୍ୟ ବୁଝାଇବାକୁ ପରାମର୍ଶ ଦେଇଛନ୍ତି। କବି ସମକାଳୀନ ରାଜା ଓ ଜମିଦାରମାନଙ୍କ କାର୍ଯ୍ୟକୁ ବହୁ ଭାବରେ ସମାଲୋଚନା କରିଛନ୍ତି। ସଚେତନ କରାଇ କହିଛନ୍ତି, ଦିନେ ଓଡ଼ିଶାର ରାଜାମାନେ ସମଗ୍ର ଭାରତବର୍ଷରେ ଯଶସ୍ୱୀ ସମ୍ରାଟ ଭାବରେ ସମ୍ମାନିତ ହେଉଥିଲେ। ପ୍ରଜାନୁରଞ୍ଜନ ସେମାନଙ୍କର ଥିଲା ମୁଖ୍ୟ ଧର୍ମ। ପୂର୍ବରୁ ଯେଉଁ ରାଜାମାନେ ଥିଲେ, ସେମାନେ ପ୍ରଜାର ଖୁସିରେ ସେମାନେ ଖୁସି ହେଉଥିଲେ। ନିଜ ଜୀବନର ସୁଖ ସମ୍ଭୋଗକୁ ବଳି ଦେଇ ସେମାନେ ପ୍ରଜାମାନଙ୍କୁ ପୁତ୍ର ପରି ପାଳନ କରୁଥିଲେ। ସମଗ୍ର ରାଜ୍ୟ ତାଙ୍କର ଦୃଷ୍ଟିରେ ଥିଲା ଏକ ପରିବାର। ସମଗ୍ର ରାଜ୍ୟକୁ ସେମାନେ ନିଜ ପରିବାର ପରି ଦେଖୁଥିଲେ। କିନ୍ତୁ ଦୁଃଖର କଥା, ଆଜିର ନାମମାତ୍ର ରାଜା ଓ ଜମିଦାରମାନଙ୍କଠାରେ ସେହି ଉଦାର ଭାବ ନାହିଁ। ଆଜିର ଯେଉଁ ରାଜାମାନେ, ସେମାନେ ଆଉ ପୁତ୍ର କନ୍ୟା ପରି ଦେଖୁନାହାନ୍ତି ପ୍ରଜାମାନଙ୍କୁ, କିମ୍ବା ସମଗ୍ର ରାଜ୍ୟକୁ ନିଜ ପରିବାର ପରି ମଧ୍ୟ ଦେଖୁନାହାନ୍ତି। ରାଜା ପ୍ରଜାଙ୍କ ସମ୍ପର୍କ ଏବେ ଛଞ୍ଚାଣ ଓ କପୋତର ସମ୍ପର୍କ ପରିଣତ ହୋଇଛି। ରାଜାମାନେ କେବଳ ପ୍ରଜାମାନଙ୍କୁ ଶୋଷଣ କରୁଛନ୍ତି। ରାଜଭୋଗ ଅଭିଳାଷ ପ୍ରଜାମାନଙ୍କ ମୁଖରୁ ସେମାନଙ୍କର ଶ୍ରମାର୍ଜିତ ଗ୍ରାସ ଛଡ଼ାଇ ନେଉଛନ୍ତି। ପ୍ରଜାମାନେ ଯେଉଁ ଧନ ଅର୍ଜନ କରୁଛନ୍ତି, ତାକୁ ମଧ୍ୟ ସେମାନେ ସବୁ ନେଇଯାଉଛନ୍ତି। ଏହି ଦେଶର ରାଜା ଓ ଜମିଦାର ଗୋଷ୍ଠୀ ବିଦେଶୀ ଇଂରେଜ ଶାସକମାନଙ୍କ ପରି ବନ୍ଧୁକ ମୁନରେ ପ୍ରଜାମାନଙ୍କୁ ବୀତସ୍ପୃହ କରାଉଛନ୍ତି। ବନ୍ଧୁକ ଦେଖାଇ ଡରାଉଛନ୍ତି ପ୍ରଜାଙ୍କୁ। ରାଜଧର୍ମ ପ୍ରଜାପାଳନ ନୁହେଁ, ପ୍ରଜା ଶୋଷଣ ରୂପେ ବିବେଚିତ ହୋଇଛି। ଦୁଃଖୀ ରଙ୍କି ରାଣ୍ଡିଙ୍କୁ ଶୋଷଣ କରି ଏମାନେ ସାହେବଙ୍କୁ କୁକୁଡ଼ା ଅଣ୍ଡା ଖୁଆଇବାକୁ ଦେଉଛନ୍ତି। ଦୁଃଖୀ ରଙ୍କିଙ୍କ ଠାରୁ ସବୁ ନେଇଯାଇ ସେମାନେ ସାହେବଙ୍କୁ, ଇଂରେଜମାନଙ୍କୁ କୁକୁଡ଼ା ଅଣ୍ଡା ଦେଉଛନ୍ତି। ଧର୍ମର ଅବତାର ଏହି ରାଜାମାନଙ୍କଠାରେ ଏପରି ଦାରୁଣ ଅବକ୍ଷୟ କବିଙ୍କୁ ବିଶେଷ ଆଘାତ ଦେଇଛି।
ରାଜପୁରୁଷର ଓ ଜମିଦାରର ଚରିତ୍ର ଅନୁଶୀଳନ କରି କବି ସେମାନଙ୍କଠାରେ ଉତ୍କଟ ଧନଲିପ୍ସାର ସନ୍ଧାନ ପାଇଛନ୍ତି। ଏପରିକି ପ୍ରଜାମାନଙ୍କ ଜରିମାନା ଧନରେ ରାଜକୋଷ ପୂର୍ଣ୍ଣ କରିବାର ଅଭିଳାଷ ସେମାନେ ପୋଷଣ କରିଛନ୍ତି। ସେମାନେ ପ୍ରଜାମାନଙ୍କ ଠାରୁ ସବୁ ଜରିମାନା କରିକି ଧନ ଆଣିକି ନିଜ ରାଜ୍ୟର ଭଣ୍ଡାର ବା ରାଜକୋଷକୁ ଭର୍ତ୍ତି କରୁଛନ୍ତି। କବି ରାଧାନାଥ ଏହି ଧନ ଚିନ୍ତାର ସାର୍ଥକତା ସମ୍ପର୍କରେ ରାଜା ଓ ଜମିଦାରମାନଙ୍କୁ ଉତ୍ତମ ପରାମର୍ଶ ଦେଇଛନ୍ତି। କବିଙ୍କ ମତରେ ଧନ ସାଫଲ୍ୟ କେବଳ ସୁବ୍ୟୟରେ ହିଁ ହୋଇଥାଏ। ଯଦି ଆମେ ସୁବ୍ୟୟ କରିବା, ଉଚିତ ପାତ୍ରରେ ଦାନ କରିବା, ତାହେଲେ ହିଁ ଆମକୁ ଧନ ପ୍ରାପ୍ତ ହେବ। ଧନ ଅର୍ଜନ କରି କେବଳ ବିଳାସ ବ୍ୟସନରେ ଖର୍ଚ୍ଚ କଲେ ଧନର କୌଣସି ମୂଲ୍ୟ ରହିବ ନାହିଁ। ଯଦି ଆମେ ତାହାକୁ ଉଚିତ ମାର୍ଗରେ ପ୍ରୟୋଗ ନ କରି ବିଳାସ ବ୍ୟସନ କରି ଆରାମସେ ରହିବା, ତାହେଲେ ଧନ କେବେ ବି ରହିବନି। ପୁନଶ୍ଚ ଯକ୍ଷ ପରି ଧନକୁ କେବଳ ଆବୋରି ବସିଲେ ଧନ ଅର୍ଜନର କୌଣସି ମୂଲ୍ୟ ରହେ ନାହିଁ। ଯଦି ଆମେ ମୋ ଧନ, ମୋ ସୁନା, ମୋ ଟଙ୍କା କହିକି ସବୁ ଆବୋରି ବସିବା, ତାହେଲେ କେବେ ହେଲେ ଆମ ପାଖରେ ତାହା ରହିବ ନାହିଁ। ବରଂ ରାଜା ଭାବରେ ପ୍ରଜାନୁରଞ୍ଜନ ପାଇଁ ଧନକୁ ବ୍ୟୟ କରିବା ହେଉଛି ଉପଯୁକ୍ତ ପଥ। ଆମେ ପ୍ରଜାଙ୍କର ମଙ୍ଗଳ କାମରେ ସବୁ ଧନକୁ ଲଗାଇଲେ ଯାଇ ଏହା ଉପଯୁକ୍ତ ହୋଇପାରିବ। କବିଙ୍କର ଏହି ଉପଦେଶ ଦେଶର କର୍ଣ୍ଣଧାରଙ୍କ ଉଦ୍ଦେଶ୍ୟରେ ଜଣେ ସଚେତନ କାବ୍ୟପୁରୁଷ ଅନ୍ତର୍ବାଣୀ ମାତ୍ର। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ତପସ୍ୱିନୀର ପତ୍ର ଆଲୋଚନା କରିବି। ନମସ୍କାର।